ଗୋଟେ।
ଆଶା ରଖିଛି, ନମିନେସନ ଫାଇଲ କରିବି, ନିର୍ବାଚନ ଲଢ଼ିବି, ନିର୍ବାଚନରେ ଜିତିବି ବୋଲି ସେ ଆଶା ଅଛି।
କ'ଣ ସମସ୍ୟା ରହିଛି ଲୋକଙ୍କର? ଭୋଟ କାହିଁକି ଦେବେ ଆପଣଙ୍କୁ? ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲୋକ କାହିଁକି ଭୋଟ ଦେବେ ଆପଣଙ୍କୁ?
ମୋତେ କାହିଁକି ଭୋଟ ଦେବେ? ଆଉ ଅନ୍ୟ ଦଳ ଯାକ କାହିଁକି ଦେଉଛନ୍ତି କି? ସେମିତି ଲୋକଙ୍କର ସାହା ଭରସା ବିଶ୍ୱାସ ମୋ ପ୍ରତି ଅଛି, ଭୋଟ ଦେବେ ବୋଲି ଆଶା ଅଛି।
ଲୋକଙ୍କର ସମସ୍ୟା ରହିଛି?
ଲୋକଙ୍କର ସମସ୍ୟା ତ ହଜାର ହଜାର ଅଛି, ତା କହିବା ପାଇଁ ସମୟ ନାହିଁ, ବୁଝିଲେ ନା? ସେ ସମସ୍ୟା ନେଇ ଲୋକଙ୍କ ପାଖକୁ ଯିବା ଆଉ ନିର୍ବାଚନ ଜିତିବା।
ଆଗାମୀ ଇଏ କ'ଣ ରହିବ, ଯେହେତୁ ନିର୍ବାଚନ ରହିଛି?
ମୁଦ୍ଦା କୋଉ ମୁଦ୍ଦାକୁ ନେଇକି?
ମୁଦ୍ଦା ତ ହଜାର ମୁଦ୍ଦା ଅଛି। ସରକାରଙ୍କ ରଣ ଦେଖା, ଯେଉଁମାନେ ହିତାଧିକାରୀ ପାଇବା ଅଧିକାର ସେମାନେ ଠିକ୍ ସେ ପାଇପାରୁନାହାନ୍ତି, ଏମିତି ବିଭିନ୍ନ ଜିନିଷ ରହିଛି। ଆଉ ଆମର କଂଗ୍ରେସ ଦଳର ମଧ୍ୟ ଯେଉଁ ଇଲେକ୍ସନ ଇସ୍ତାହାରରେ ଯେଉଁ ଅଛି, ସେ ଜିନିଷ ବି ପ୍ରଚାର ହେବ, ସେ ଜିନିଷ ବି ସରକାର ଆସିଲେ ଲାଗୁ ହେବ। ସରକାରଙ୍କର ବିଫଳତା, ଲୋକମାନଙ୍କ ଅଣଦେଖା, ସେ ଉପରେ ନିର୍ବାଚନ ଲଢ଼ିବା କଥା।
ଏବେ ବିଗତ ଦୀର୍ଘ ଦିନ ହେଲା ଆପଣ ସେଠି ବିଧାୟକ ଥିଲେ, ତାପରେ ଆସିଲା ବିଜେପିର, ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ, ତ କେତେ ତ କେମିତି ପ୍ରସ୍ତୁତ କରିଛନ୍ତି?
ତ୍ରିମୁଖୀ ଲଢ଼େଇ, ତ୍ରିମୁଖୀ। ପ୍ରସ୍ତୁତି ଭଲ ଅଛି, ଚାଲିଛି।